ଚାଷୀଙ୍କ ପିଛା ଛାଡୁନି ସମସ୍ୟା। କୋଉଠି ବର୍ଷା ନଥିବାରୁ ବିଲ ଫାଟି ଆଁ କରିଛି ତ ଆଉ କେଉଁଠି ସାର ପାଉନି ଚାଷୀ। କୋଉଠି ଚାଷ କାର୍ଯ୍ୟ ଜମା ଆରମ୍ଭ ହୋଇପାରୁନି ତ ଆଉ କେଉଁଠି ଚାଷ କାର୍ଯ୍ୟ ଆରମ୍ଭ ହୋଇଯାଇଛି ନା ଆଗେଇ ପାରୁନି। ତେଣୁ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ବିଜୁ କୃଷକ ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଥିଲା। ସେପଟେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ମଧ୍ୟ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି।
ଚାଷୀ ସମସ୍ୟାକୁ ନେଇ ତାତିଲା ବିଜୁ କୃଷକ ଜନତା ଦଳ ଏବଂ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ। ଗୋଟିଏ ଦିନରେ ଆଗପଛ ହୋଇ ଜିଲ୍ଲାପାଳଙ୍କ ଅଫିସ ଘେରିଲେ। ସାର ଅଭାବକୁ ନେଇ ତାତିଥିଲା ବିଜୁ କୃଷକ ଜନତା ଦଳ। ଦଳ ପକ୍ଷରୁ ସ୍ଥାନୀୟ ପୋଲିସ ପଡ଼ିଆରୁ ଏକ ରାଲି ବାହାରିଥିଲା। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଥିଲେ ଦଳୀୟ ନେତା ଏବଂ କୃଷକ। ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣରେ ସାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କଠାରେ ଦାବି କରିଛନ୍ତି ଆନ୍ଦୋଳନକାରୀ। ସାର ଅଭାବରୁ ଅନେକ ଚାଷୀଙ୍କ ଚାଷ ନଷ୍ଟ ହେବାକୁ ବସିଲାଣି।
ଆମକେ 9 ଲକ୍ଷ ଟନ୍ ସାର ମିଳବା କଥା, 7 ଲକ୍ଷ ମିଳିଛେ, 3 ଲକ୍ଷ ଆଉ କିଛି ହଜାର ଟନ୍ ସାର ଆମର ବାକି ଅଛେ। ଆମେ ପ୍ରତିବାଦ କରୁଛୁ ଯେ ଆମର ବାକି ସାର ଓଡ଼ିଶାକେ ଯେହେତୁ ଚଢ଼ା ଦରରେ ବିକ୍ରି ହଉଛେ, ତାହା ଆମକେ ଯୋଗାଇ ଦିଆଯାଉ।
ପାଖାପାଖି 40% ସାର ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଯୋଗାଇ ନାହାନ୍ତି। ନିବେଦନ କରୁଛୁ ତାଙ୍କୁ, ଓଡ଼ିଶାର ଚାଷୀଙ୍କ ପାଇଁ 40% ପାଖାପାଖି ଆଉ 4 ଲକ୍ଷ ମେଟ୍ରିକ୍ ଟନ୍ ୟୁରିଆ, DAP, potash ଯାହା ଆବଶ୍ୟକତା ରହିଛି ତାକୁ ତୁରନ୍ତ ପଠାଇବା ପାଇଁ ବ୍ୟବସ୍ଥା କରନ୍ତୁ।
ସେପଟେ ଗଜା ମରୁଡ଼ି ଘୋଷଣା ଏବଂ ସାର କଳାବଜାରୀ ବନ୍ଦ ଆଦି ଦାବି ନେଇ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ପଦଯାତ୍ରା। କୁରୁମପୁରୀଠାରୁ ବାହାରି 12 କିଲୋମିଟର ପଦଯାତ୍ରା କରି ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚିଥିଲେ ହଜାର ହଜାର ଚାଷୀ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ମାରଣା ନୀତି ବିରୁଦ୍ଧରେ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଚାଷୀଙ୍କୁ ମାଗଣାରେ ବିହନ, ସାର ଓ କୀଟନାଶକ ଯୋଗାଇ ଦେବା, ଚାଷୀଙ୍କ ଋଣ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
କାଲିଆ ଯୋଜନା ଆଉ ପ୍ରଧାନମନ୍ତ୍ରୀ ମାନେ ଆବାସ ନିଧି ଯୋଜନାରେ ଯଦି କିଷାନ ଠିକ୍ ରୂପେ ପଇସା ନାଇଁ ପାଇବା, ତ ଆଗାମୀ ଦିନରେ ଏଇ ଆନ୍ଦୋଳନଟା ତୀବ୍ରତର ହେବା।
କ୍ରିକେଟର ମ୍ୟାଚ୍ ଫିକ୍ସିଂ ହେଇছে ମୁଇଁ ଜାଣିଥିଲି, ମରୁଡ଼ିର ଫିକ୍ସିଂ ହେଇଛି ମୁଇଁ ନାଇଁ ଜାଣିଥିଲି। ନୂଆପଡ଼ା ଜିଲ୍ଲାରେ ମରୁଡ଼ିର ଫିକ୍ସିଂ ହେଇଗଲା ଏତାନୁ ବୋଲି ଦୁଃଖର କଥା କାଣା ହେଇପାରେ। ଆମେ ମରୁଡ଼ି ଘୋଷଣା ଦାବି କରବା ଲାଗି ଆସିଛୁ।
11 ଦଫା ଦାବି ସେମାନେ ଦେଇଛନ୍ତି। ୟା ଉପରେ ଆମେ ତର୍ଜମା କରିକି ଦେଖିବୁ। ଯାହା ଆମର ଭ୍ୟୁ ଅଛି, ଅପିନିଅନ୍ ଅଛି, ସେସବୁ ଅପିନିଅନ୍କୁ ଇଏ କରିକିରି ପାଥେୟ କରିକିରି ଆମେ ରାଜ୍ୟ ସରକାରଙ୍କୁ ଇଏ ତାର ମେମୋରାଣ୍ଡମକୁ ଫରୱାର୍ଡ଼ କରିବୁ।
ଧାରଣା, ଆନ୍ଦୋଳନ, ପଦଯାତ୍ରା ପରେ ଚାଷୀଙ୍କ ସମସ୍ୟା କେତେ ସମାଧାନ ହେଉଛି ତାକୁ ଅପେକ୍ଷା। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।